ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ନାଣ୍ଡୁ ବାବା ନାଣ୍ଡୁ ହେଇଯାଇଛନ୍ତି। ଆ ନାଣ୍ଡୁ ହେଇଯାଇଛି ତ। ସିଏ ପୁରୀରେ ଚୁଟି ପକେଇ ଦେଇକି ପଳେଇ ଆସିଛି। ତାର ଥିଲା ମାନସିକ, ତ ମାନସିକ ପୁରୀ କରି ପଳେଇ ଆସିଛି। ଆଉ ପିହୁ ତା କାକା ସାରା ଏଠି ଗେଲ ହେଉଛି। ପିହୁ ତା କାକା ସାରା ଏଠି ଦେଖନ୍ତୁ ଗେଲ ହେଉଛି। ଇସ୍, କିରା ହିରୋ ହେଇଯାଇଛନ୍ତି। ଆଉ ନାଣ୍ଡୁ, ଆଉ ସିଏ ନାଣ୍ଡୁ ହେଇଛି। ଇଏ କେନ୍ ନାଣ୍ଡୁ ବାବା? ତୁମେ, ତୁ ନାହିଁ, ତୁମେ କାକା ପରା।
ତୋତେ ଖାଇଦେବି ଧନ ତୋତେ।
ତାକୁ ଖାଇଦେବେ। ଗେଲ ବାବାରେ ବେଲ। ରାଜା ଆସୁଛନ୍ତି ଏଇନା, ବୁଲିବା ପାଇଁ ଆସିଥିଲେ। ବ୍ୟାଗରେ କିଛି ଆଣିଛ ସେଟା?
ଆମ୍ବ।
ଆମ୍ବ, ପାଚିଲା ଆମ୍ବ?
ନା।
ଆଉ?
ସୋଦ କଞ୍ଚା।
ହଁ, ପାଚିଛି ଆମ୍ବ ନେଇକି ଆସିଛନ୍ତି। ଯାହା ହଉ, ତମର ଗେଲିର ଫେଭରେଟ୍ ଜାଣିଛ ନା?
ଆମ୍ବ ଖାଇବୁ ତୁ?
ପାଚିଛି ଦେଖନ୍ତୁ ଆମ୍ବ, ଆମ ଆଈ ଘର ଗଛ, ମାମୁଁ ଘର। ଏଇ ରଖିଦେବା ଡଲାର ସଜେଇକି। ଏ ମା, ଆମ୍ବ ଆଣିଛନ୍ ଗୋ।
ଚିମଟି ଦଉଛୁ।
ବାଡ଼ି ଆମ୍ବ।
ଆଉ ଚିମଟିବୁ? ଆଉ ଚିମଟିଲେ ମୁଁ ଆଉ ଆସିବିନି।
ଦେଖନ୍ତୁ। କେଉଁମାନଙ୍କର ଆମ୍ବ ଫେଭରେଟ୍ ମୋତେ କମେଣ୍ଟରେ ଜଣେଇବେ।
ଆଉ ଜାଣିନି।
ଆମକୁ ତ ବହୁତ ଫେଭରେଟ୍, ମାଆଙ୍କର, ମୋର, ୟାଙ୍କର। ଇଏ ଖାଆନ୍ତିନି। ଆମେ ମା, ମୁଁ, ପିହୁ, ଆମ ତିନି ଜଣଙ୍କର ବହୁତ ଫେଭରେଟ୍।
ଚିମଟିଲୁ କଣ ପାଇଁ? ଆଉ ଚିମଟିବୁନି ତ?
ଦେଖନ୍ତୁ ଆମ୍ବ।
ଆୟ ଟିକେ, ତୋ ଟିକେ ଦେଖିବା।
କି ଆସୁନି ନା, ଚିମଟୁନି ବାବା।
ମୁଁ କହିଲି ନା, ମୁଁ ଚିମଟିଲେ ଆଉ ଆସିବିନି। କହୁଛି ନ ଆଏ। ମୁଁ କହିଲି ମୁଁ ପଳଉଛି। ନା ନା।
ଛା, ଆସ ମୁଢ଼ି ଖାଇବା ଚାଲ, ମଞ୍ଜା ପତା ଦେଇକି। ହେଁ, ଏ ରାଜା, ମୁଢ଼ି ବାଡ଼ି ଚାଲ, ଚାଲ ସାଙ୍ଗ ହେଇକି ଖାଇବା ଚାଲ। ମୁଁ ବି ଖାଇନି।
ନା।
ଚାଲ।
ଓ ମା ଖାଇନି ପା ଘରେ।
ଓ ମା, ଫୋନ କରିଦିଅ, ମା ଖାଇଦିଅ। ଭାଉଜ ମୁଁ ଖାଇଦେବି ଏଠି। ବାବା, ସବୁଦିନ ମା ବାବା ଖାଉଛ, ଆଜି ନା ଯେବେ କହିବି ନା।
ହଉ ଚାଲ।
ମଞ୍ଜା ପତୁଆ କରିଛି, ଖାଅ ନା ମଞ୍ଜା ପତୁଆ? ହେଁ, ମଞ୍ଜା ପତୁଆ। ଚାଲ, ମୁଁ ଗୋଳେଇ ମୁଢ଼ି କାଢ଼ାକୁଡ଼ି କରେ। ତ ଆମର ସକାଳୁ ଆଜି ହେଇସାରିଛି ଦେଖନ୍ତୁ ମଞ୍ଜା ପତୁଆ। ମାର୍କେଟରୁ ବାପା ମା ଯାଇଥିଲେ ସେ ମାର୍କେଟ, ମଞ୍ଜା ଆଣିଥିଲେ। ତ ତାକୁ ଏଠି ଆଳୁ, ସୋରିଷ, ପୋସ୍ତ ମସଲା ଦେଇକି ମଞ୍ଜା ପତୁଆ ହେଇଛି। ମୁଢ଼ି ସହିତ ବହୁତ ଟେଷ୍ଟି ଲାଗେ। ଆଉ ଟିକେ କାଢ଼ି ଦେଇକି ଲଙ୍କାଟି ଦେଇଦେବା, ରାଗ ନହେଲେ ପତୁଆଟା ଭଲ ଲାଗିବନି। ତ ଭାବୁଛି ଟିକେ କାଢ଼ି ଦେଇକି ବାପାଙ୍କର, ୟାଙ୍କର, ଛୁଆର, ତାପରେ ଆମେ ଟିକେ ରାଗ ରାଗ କରିଦେବି। ଆଉ ଏଠି ଭାତ ଏପଟେ ବସେଇ ଦେଇଛି, ଡାଲି ବି ସିଝେଇ ସାରିଛି। ଖାଲି ଆଉ କ'ଣ ତରକାରୀ ହେବ ମା ପୂଜା କରିକି ଆସିଲେ ଜଣେଇଲେ ତାପରେ ଯାହା କରିବା। ଆଉ ମୋର ବାଢ଼ିଦେବା ଖାଇବା ପାଇଁ, ରାଜା ଖାଇବେ, ମୁଁ ବି ଖାଇବି। ଚାଲନ୍ତୁ। ଆଶା ମୁଢ଼ି। ଆଜି ମାଂସ ଆସିଛି। ମା ଏଠି ମସଲା ସବୁ ରେଡ଼ି କରୁଛନ୍ତି। ପିଆଜ, ରସୁଣ, ଅଦା ସବୁ ଛଡ଼େଇ ସାରିଲେଣି, ଆଳୁ ବି କାଟିବେ। ଆଜି ହେବ ମାଂସ। ଆଉ ଏପଟେ ମୁଁ ସାଧା ତରକାରୀ କରୁଥିଲି, ତ କଲାବେଳେ ଦେଖେଇବି। ମୁଁ ଆରମ୍ଭ କରିନି ଏପର୍ଯ୍ୟନ୍ତ ଯାକେ, ଏଇଠି ରହିଛି। ଲଙ୍କା ହେଇକି ସାଧା କରିସାରେ ତାପରେ ଆଇଁଷ କରିବି। ଏପଟେ ବସେଇଛି ସାଧାରେ ପୋଟଳ ତରକାରୀ କରିବି। ଏଟା ପୋଟଳ ବସେଇଛି ଆଉ ଡାଲି କରିଦେଇଛି ବାପା ଲାଗି। ଟିକେ ବଡ଼ି ଫଡ଼ି ଭାଜିଦେବି, ପାମ୍ପଡ଼, ସାଲାଡ଼ ଭାବୁଛି ଏଇଟା କରିଦେବି ଆଉ ଖାଇଦେବେ। ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାକେ, ତରକାରୀଟା କଲେ ଆଳେ ଆପଣ ଦେଖେଇବି। ଦେଖନ୍ତୁ, ଏଠି ମାଂସ ଲାଗି ମସଲା ବି ରେଡ଼ି କରିଦେଇଛି। ଅଦା, ରସୁଣ, ଲଙ୍କା, ଗରମ ମସଲା, ତା ସହିତ ତେଜପତ୍ର ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଠି ମସଲାଟା ମୁଁ ଏଇଠି ରେଡ଼ି କରିଦେଉଛି, କାହିଁକିନା ସେଠି ପିହୁ ହଇରାଣ କରିବ। ଗ୍ୟାସ୍ଟା ବସେଇକି କଲାବେଳକୁ ଗରମ ବି ଲାଗୁଛି। ଆଉ ଏଇଠି ସବୁ ମସଲା ରେଡ଼ି କରିଦେଇ ସେଠି ଖାଲି ମାନେ ଆଇଁଷଟା କଷିବି। ଆଉ ପିଆଜରେ ଭାଜୁଛି, ଏଠି ଆଳୁ ମାନେ ଛାଙ୍କିକି ରଖିଦେଇଛି ମାଂସ ଲାଗି। ଚାଲନ୍ତୁ କରିସାରେ। ମସଲା କଷା ଚାଲିଛି, ଏବେ ମସଲା ବି ପକାଇଦେଲିଣି। ତା ଦେହରେ ଗୋଟେ ଟମାଟୋ କାଟିକି ଦେଇଦେଇଛି। ତ ଚିକେନରେ ମୁଁ ଟିକେ ଟମାଟୋ ଦିଏ, ଭଲ ଲାଗେ ଦେଲେ। ମଟନରେ ଦିଆଯାଏନି, ବାକି ଚିକେନରେ ମୁଁ ଟିକେ ଦେଇଦିଏ, ତା ଟେଷ୍ଟଟା ବହୁତ ଭଲ ଆସେ। ଆପଣମାନେ ଦିଅନ୍ତି ନା ନାହିଁ ମୋତେ କମେଣ୍ଟରେ ଜଣାଇବେ, କେଉଁମାନେ ଚିକେନ ଟମାଟୋ ଦିଅନ୍ତି। ମୁଁ ତ ଟମାଟୋ ଦେଇଦେଇଛି ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେଇଛି। ସେଠି ନେଇଯିବେ, ସେଠି କଷିବି। ମସଲାଟା ବି ହେଇ ଆସିଲାଣି, ତ ସେପଟକୁ ନେଇଯିବି। ଦେଖନ୍ତୁ ମସଲାର କଲର୍। ନେଇ ଆସିଲି ଏବେ ମୋ ଜାଗାକୁ, ମୋର ନନଭେଜ୍ ଯେଉଁଠି କରେ ଆଇଁଷ, ସେ ଜାଗାକୁ ନେଇ ଆସିଲି। ଆଉ ଏଠି ମସଲାଟା ଦେଖନ୍ତୁ କେତେ ତେଲ ବାହାରି ଆସିଲାଣି ପୁରା। ଆଉ ଟମାଟୋ ବି ସବୁ ସିଝିଗଲାଣି। ଆଉ ଟିକେ ଦାବି ଦାବି ଦେବି ଖୁସୁଣିକି, ତାପରେ ମାଂସ ପକେଇକି କଷିବା। ଏଠି ଦେଖନ୍ତୁ ଚିକେନ୍ ଆସିଯାଇଛି।
ସ୍ପେଶାଲ ଆମର ଚିକେନ୍ ହେଉଛି ଆମ ଦେବରଜୀ ପାଇଁ। ତାଙ୍କର ଟିକେ ଫରମାଇଶ ଥିଲା, ମୋ ହାତ ରନ୍ଧା ଭାଉଜ ଟିକେ ଚିକେନ୍ କର ଖାଇବା। ତାଙ୍କ ଫେଭରେଟ୍ ହେଉଛି ଚିକେନ୍, ତ ସେଇପାଇଁ ଖାସ କରି ଚିକେନ୍ ହେଉଛି। ତ ମସଲାଟା କଷିସାରିଲିଣି, ଏବେ ପକେଇବି। ଅନ୍ଧାର ଦେଖାଯାଉଛି ପୁରା। ମସଲାଟା ଏବେ ହେଇଗଲାଣି, ଏବେ ପକେଇଦେବା ଚିକେନ୍। ତମେ କିଛି ଅଲଗା ଷ୍ଟାଇଲ୍ ରାନ୍ଧ ନା ଏମିତି ରାନ୍ଧ?
ଏମିତି।
ଏମିତି ରାନ୍ଧ ନା? କାଳେ ଅଲଗା ଷ୍ଟାଇଲ୍ କିଛି ରାନ୍ଧୁଥିବ।
ମା ତ ରାନ୍ଧନ୍ତି ଏକା।
ଓହୋ, ତମେ ରାନ୍ଧନି ନା?
ନା।
କେବେ ରାନ୍ଧିନ? ଟ୍ରାଏ କରିନ? ତିନିଥର ଚିକେନକୁ ଧୋଇଲା ପରେ ପକେଇବି।
ତିନି ଥର?
ତିନି ଥର। ହଁ, ଧୋଇଲେ ମୋତେ ଭଲ ଲାଗେନି ନହେଲେ।
ଆଇଁଷିଆ ଗନ୍ଧ ହବ।
ଆଇଁଷ ଗନ୍ଧ ନା। ଆଜି ଟିକେ ଗୋଟେ ଫିଷ୍ଟି ଟାଇପ୍ର ଆମର ହେଇଯିବ ଏଟା। ମିଶିକି ସମସ୍ତେ ଖାଇବା।
ଆଜି ମୋ ଫରମାଇଶରେ ଚିକେନ।
ଫରମାଇଶ ଚିକେନ। ତ ଆଜି ଖାଇକି କହିବ ଟିକେ ମୋ ହାତ ରନ୍ଧା କେତେ ଟେଷ୍ଟି ଲାଗୁଛି ତମକୁ।
ଦେଖା ତ ଯାଏ ଭଲ ଭିଡ଼ିଓରେ।
ଭଲ ଦେଖାଯାଏ ନାଇଁ? ତମେ ଭିଡ଼ିଓ ଦେଖିକି ଖାଇଦିଅ।
ହୁଁ।
ଭାଜିଦେବା ଏବେ ଟିକେ ହଉ, ତାପରେ ଦେଖିବା। ମୋ ତରକାରୀ ଏବେ ରେଡ଼ି ହେଇଗଲାଣି, ଖାଲି ଫୁଟୁଛି। ଦେଖନ୍ତୁ, ଚିକେନ୍ ତ ସାଙ୍ଗେ ସାଙ୍ଗେ ହେଇଯାଏ, ତ ଟିକେ ଭଲକି କଷିଲା ହେଇଗଲା, ପାଣି ଦେଇଦେଲି ଏବେ। ତାପରେ ଟିକେ ସେପଟେ ପାମ୍ପଡ଼ ଛାଙ୍କିନି, ଛାଙ୍କିବି, ସାଲାଡ଼ଟା ବି ରେଡ଼ି କରିଦେବି, ଏଇଗୁଡ଼ା ସବୁ ସଫାସଫି ଜାଗାଟା କରିଦେବି। ତରକାରୀ ରେଡ଼ି। ଟିକେ ଝୋଳ କରିଛି, ସମସ୍ତେ ଖାଇବେ ନା, ଝୋଳ ଟିକେ ନହେଲେ ହେବନି, ତ ସେମାନେ ଝୋଳ କରିଛି। Chicken ready. ସନ୍ଧ୍ୟାବେଳେ ପଳେଇ ଆସିଛେ ଦହି ଆଳୁ ଖାଇବା ପାଇଁ। ଗରମ ତ ପ୍ରବଳ ହେଉଛି, ତ ଇଏ କହିଲେ ଚାଲ ଟିକେ ବୁଲି ଆସିବା ଆଉ ଦହି ଆଳୁ ଖାଇ ଆସିବା। ତ ଚାଲନ୍ତୁ ଏବେ ଦହି ଆଳୁ ଖାଇଦେବା। ଆଉ ପିହୁ ଏଇଠି ବସିଛି ଧନ। ତ ଚାଲନ୍ତୁ ଦହି ଆଳୁ ଖାଇବା, ମଜା ନେବା ଦହି ଆଳୁ ଖାଇବା। ଆଉ ଟିକେ ମାର୍କେଟ ବି କାମ ଥିଲା, ମିକ୍ସଚର ଝୁରି ନେବା, ତ ସେଇ ପାଇଁ ଆସିছে ଟିକେ। ଚାଲନ୍ତୁ ଖାଇବା। ଆମ ଛୁଆ ନେଇ ଆସିଲେ ଦହି ଆଳୁ, ସ୍ପେଶାଲ ଦହି ଆଳୁ। ପଡ଼ବ, ଧରି ଖାଅ, ଧରି ଖାଅ, ଆସିକି। ହଁ, ସେମିତି ସେମିତି କାମୁଡ଼ି ଖାଅ, ସେମିତି କାମୁଡ଼ି ଖାଅ। ଦେଖାଅ, ଆଙ୍କର ଟେଷ୍ଟି। ହେଁ, ଭଲ ଅଛି, ଖାଅ। ହଁ, ଭଲ ଅଛି। ଛୁଆ ଆଗରୁ ଖାଇଥିଲୁ ଆସିକିନା ଏଇଠି? ଖାଇବା ଥରେ ବି ନା? ଆମର ଏଇଟା ତମ ଆମକୁ ଫେଭରେଟ୍ ଜାଗା।
ଆମର ଖାଇନା।
ବୁଝିଛି ନା, ସେ ଭଲ କରନ୍ତି। ଆଉ ଦେଖନ୍ତୁ, ଏଇଟା ଆମର ବଡ଼ ମନ୍ଦିର, ଜଗନ୍ନାଥ ମନ୍ଦିର। ତ ତା ସାଇଡ଼୍ରେ ପାଇଯିବେ ଏଠି ସବୁ ରକମ ଦୋକାନ ଅଛି, ପାମ୍ପଡ଼ି ଚାଟ୍, ରଗଡ଼ା ଚାଟ୍ ଆଉ ଫାଲୁଦା, ଆଇସ୍କ୍ରିମ୍ ସବୁ ପାଇଯିବେ ଏଠି। ଦେଖୁଥିବେ କେତେ ଲୋକମାନେ ସବୁ ଖାଉଛନ୍ତି ଦହି ଆଳୁ। ଛୁଆ ବସିଛି, ଦେଖି ଆଇଥାନ, ମୁଁ ଟିକେ ଆସେ। ତମେ ଖାଇଲେ ମୋର ଛୁଆ ନେଲେ ସାରା ଯେ ପିହୁ ନେଲା। ତମେ ଖାଇଲେ, ଖାଅ ଖାଅ।
ମୁଁ ଆଣୁଛି ଗୋଟେ।
ତମେ ଖାଅ। ମୋର ଆସିଗଲା। ଦେଖନ୍ତୁ କେତେ ଲୋକମାନେ ସବୁ ଖାଉଛନ୍ତି, ପ୍ରବଳ ଭିଡ଼ ଅଛି ଏ ଦୋକାନଟାରେ। ଦେଖୁଥିବେ କେମିତି।
ଆଉ ଏଇଟା ଚାମଚଟା।